ନମସ୍କାର। ବର୍ତ୍ତମାନର ମୁଖ୍ୟ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ମୁଖ୍ୟ ଖବର। ତେବେ ମୁଖ୍ୟ ଖବରରେ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍, ବିଷ ପିଇଲେ ଶିକ୍ଷୟିତ୍ରୀ ଏବଂ ଏଇମାନଙ୍କର ପେନ୍ସନ୍ ରାଶି ବଢ଼ିଲା। ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ। 21 ଜଣ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଶିକ୍ଷାନୁଷ୍ଠାନକୁ ଶିକ୍ଷାର ମନ୍ଦିର ଭାବରେ ଅଭିହିତ କରାଯାଇଥାଏ, କିନ୍ତୁ କେତେଜଣ ବିଭାଗୀୟ ଅଧିକାରୀ ଦୁର୍ନୀତି ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 21 କଲେଜର ଅଧ୍ୟକ୍ଷ, ଜଣେ କିରାଣୀ, ଜଣେ ଆକାଉଣ୍ଟଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆସିଛି। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶାଳୟ ପକ୍ଷରୁ ଯାଜପୁର ଜିଲ୍ଲା ଅଡିଟ୍ ଅଧିକାରୀଙ୍କୁ ଗତ 18/8/2021ରେ ନିର୍ଦ୍ଦେଶ ଦିଆଯାଇଛି। କଲେଜର ବିଭିନ୍ନ ଉନ୍ନୟନ କାମ ପାଇଁ ଆସିଥିବା ଅନୁଦାନ ଖର୍ଚ୍ଚରେ ଅନିୟମିତତା ହୋଇଥିବା ପୂର୍ବରୁ ଅଡିଟ୍ ରିପୋର୍ଟରେ ଧରାପଡ଼ିଥିଲା। ଏହି ନିର୍ଦ୍ଦେଶ ପୂର୍ବେ ପୂର୍ବ ଅନିୟମିତତା ଘଟଣା ସାମ୍ନାକୁ ଆସିଛି, ଯାହା ଶିକ୍ଷା ବିଭାଗ ପାଇଁ କଳଙ୍କିତ ଅଧ୍ୟାୟ ବୋଲି ସାଧାରଣରେ ମତ ପ୍ରକାଶ ହୋଇଛି। ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀ ଯେପରି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ, ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକାଧିକ କଲେଜ ଖୋଲାଯାଇଛି। ସେହି କଲେଜଗୁଡ଼ିକର ଭିତ୍ତିଭୂମିରେ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଅନୁଦାନ ପ୍ରଦାନ କରୁଛନ୍ତି। ତେବେ କଲେଜ ଆବଣ୍ଟିତ ଅନୁଦାନର ଠିକ୍ ବିନିଯୋଗ ହୋଇପାରୁନଥିବା ବେଳେ ଅଡିଟ୍ ରିପୋର୍ଟରେ ଧରାପଡ଼ିଥିଲା। ଏନେଇ 22ଟି ମାମଲା ରୁଜୁ ହୋଇ ସମ୍ପୃକ୍ତ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ କୁହାଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା କଲେଜର ପୂର୍ବତନ ଅଧ୍ୟକ୍ଷ ଶେଖ ମସୁର, ଇନ୍ଦପୁର ବିରଳା କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରମୋଦ କୁମାର ସାମଲ, ୟୁଏନ୍ସି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଯୋଗେଶ ଚନ୍ଦ୍ରପତି, ବିକେ ସାଇନ୍ସ କଲେଜର ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର ଧଳ ଇତ୍ୟାଦି ମାନଙ୍କର ନାମ ତାଲିକାଭୁକ୍ତ ରହିଛି। ତେବେ ଧର୍ମଶାଳା କଲେଜର ପୂର୍ବତନ ଅଧ୍ୟକ୍ଷ ସାମିଲ ଅଡିଟ୍ ରିପୋର୍ଟ ଉପରେ ଦେଇଥିବା ଅନୁପାଳନକୁ ନେଇ ସ୍ପଟ୍ ଭେରିଫିକେସନ୍ କରାଯିବାରୁ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନାଯୋଗ୍ୟ, 2006-7 ବର୍ଷରେ ରାଜ୍ୟ ଏଲ୍ଏଫ୍ଏ ନିର୍ଦ୍ଦେଶାଳୟରୁ ଉପରୋକ୍ତ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ତୋଷରପାତ ଅର୍ଥ ଅସୁଲି ସମ୍ପର୍କରେ ନୋଟିସ୍ ଜାରି ହୋଇଥିଲା। ବିଷ ପିଇଲେ ପାଞ୍ଚ ଠିକା ଶିକ୍ଷୟିତ୍ରୀ। ତେବେ ସ୍ଥାୟୀ ଚାକିରି ଦାବିରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ରାଜ୍ୟ ଶିକ୍ଷା ବିଭାଗ ମୁଖ୍ୟାଳୟରେ ବିକାଶ ଭବନ ସମ୍ମୁଖରେ ଆନ୍ଦୋଳନ କରୁଥିଲେ। ମଙ୍ଗଳବାର ଆନ୍ଦୋଳନରତ ଶିକ୍ଷକମାନେ ବିକାଶ ଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଠିକ୍ ସେତିକିବେଳେ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଶିକ୍ଷୟିତ୍ରୀ ବିଷ ପିଇ ଦେଇଥିଲେ। ମହିଳା କନେଷ୍ଟବଳ ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ବିଧାନନଗର ସବ୍ ଡିଭିଜନ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଏନ୍ଆର୍ଏସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ଭିତରୁ ଜଣେ ବିପଦମୁକ୍ତ ଥିଲାବେଳେ ଚାରିଜଣ ଗୁରୁତର ଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ହେଇଛି। ଯିବା ଅନ୍ୟ ଏକ ମୁଖ୍ୟ ଖବରକୁ, ଯାହାକି ପେନ୍ସନ୍ ରାଶି ସମ୍ପର୍କୀୟ। ଅବସର ଗ୍ରହଣ କରିଥିବା ଲକ୍ଷାଧିକ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଏହା ଖୁସି ଖବର। କେନ୍ଦ୍ର ସରକାର ବ୍ୟାଙ୍କ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନରେ ବୃଦ୍ଧି କରିଛନ୍ତି। ପେନ୍ସନଭୋଗୀମାନେ ଶେଷ ବେତନର 30% ରାଶିକୁ ପେନ୍ସନ୍ ଆକାରରେ ପାଇବେ। ପୂର୍ବରୁ କର୍ମଚାରୀମାନେ ପେନ୍ସନ୍ ହିସାବରେ 9284 ଟଙ୍କା ସୀମିତ ଥିଲା। ଆଗାମୀ ଦିନରେ ସେଥିରେ 30ରୁ 35 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶା ବୋଲି କରାଯାଉଛି। ବିଭିନ୍ନ ବର୍ଗରେ ବ୍ୟାଙ୍କ କର୍ମଚାରୀମାନେ ଫ୍ୟାମିଲି ପେନ୍ସନକୁ ଯଥାକ୍ରମେ 15%, 20% ଓ 30% ହାରରେ ବୃଦ୍ଧି କରିବା ଲାଗି ଭାରତୀୟ ବ୍ୟାଙ୍କ ସଂଘ ପକ୍ଷରୁ ସୁପାରିଶ କରାଯାଇଥିଲା। ଅର୍ଥ ମନ୍ତ୍ରାଳୟ ସେହି ସୁପାରିଶକୁ ଗ୍ରହଣ କରିଛି। ଏଥିସହିତ ବ୍ୟାଙ୍କ ପକ୍ଷରୁ କର୍ମଚାରୀଙ୍କ ଏନ୍ପିଏସ୍ ପାଇଁ ଯେଉଁ ଅବଦାନ ଦିଆଯାଉଛି, ତାର ହାର ବେତନର 10 ଶତକଡ଼ାରୁ ବଢ଼ାଇ 14% କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରୀ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ସହିତ ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଥିଲେ। ମହାମାରୀ ସତ୍ତ୍ୱେ ସାମଗ୍ରିକ ଭାବରେ ଉନ୍ନତ ପ୍ରଦର୍ଶନ କରି ବ୍ୟାଙ୍କଗୁଡ଼ିକ କଠୋର ପ୍ରମୋଟ କରେକ୍ଟିଭ ଆକ୍ସନରୁ ମୁକୁଳି ପାରିଛନ୍ତି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଅଧିକ ଲୋକଙ୍କ ପାଖରେ ଋଣ ପହଞ୍ଚିବା ଲାଗି ଦେଶର ପ୍ରତି ଜିଲ୍ଲାରେ ଋଣ ପ୍ରଦର୍ଶନୀ ଆୟୋଜନ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ବ୍ୟାଙ୍କ ବାହାରୁ ମଧ୍ୟ ଲୋକମାନେ ଋଣ ନେଉଛନ୍ତି। ଋଣ ଲକ୍ଷ୍ୟ ଧାର୍ଯ୍ୟ କରିବା ବେଳେ ତାହା ବିଚାରକୁ ନେବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଚଳିତ ମାସରେ ବ୍ୟାଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ସହାୟତାରେ ବୃଦ୍ଧି କରାଯାଇଥିଲା। ବ୍ୟାଙ୍କ କର୍ମଚାରୀ ପେନ୍ସନ ବୃଦ୍ଧି କରାଯାଇଥିବା ସର୍ବଭାରତୀୟ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ମହାସଂଘ ପକ୍ଷରୁ ସରକାର, ଆଇବିସିଓ ଓ ଅନ୍ୟ କର୍ମଚାରୀ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଏ ଥିଲା ମୁଖ୍ୟ ଖବର। ଧନ୍ୟବାଦ।